ଆଜି ଭାରତୀୟ ମହିଳାମାନେ କାନ୍ଦୁଛନ୍ତି, ଯେଉଁମାନେ ଭାରତରେ ବାହା ନ ହୋଇ ପାକିସ୍ତାନରେ ବାହା ହୋଇଛନ୍ତି। ସେମାନଙ୍କର ପିଲା ଛୁଆ ଅଛନ୍ତି। ସ୍ୱାମୀ ଏବଂ ପିଲା ଛୁଆମାନଙ୍କର ପରିଚୟ ପତ୍ର ପାକିସ୍ତାନୀ, କିନ୍ତୁ ଭାରତୀୟ ମହିଳା ଯିଏ ପାକିସ୍ତାନରେ ବାହା ହୋଇଛି, ତାଙ୍କର ପରିଚୟ ପତ୍ର ପାକିସ୍ତାନର ନାହିଁ। କଣ ପାକିସ୍ତାନରେ ବାହା ହୋଇଥିଲ ଖାଲି ପିଲା ଛୁଆ ଜନ୍ମ କରି ପାକିସ୍ତାନ ବାଲାଙ୍କୁ ପିଲା ଛୁଆ ଦେଇ ସେମାନଙ୍କର ବଂଶ ବିସ୍ତାର କରିବା ପାଇଁ? ଥରେ ଭାବନ୍ତୁ, ଆପଣମାନେ ଆପଣଙ୍କ ପିଲା ଛୁଆ ସ୍ୱାମୀକୁ ଛାଡ଼ି ରହିପାରୁନାହାନ୍ତି। କାଶ୍ମୀରର ପହଲଗାମରେ 26 ଜଣ ମହିଳାଙ୍କ ସ୍ୱାମୀକୁ ଆତଙ୍କବାଦୀମାନେ ସେମାନଙ୍କର ଧର୍ମ ପଚାରି ସେମାନଙ୍କୁ ଗୁଳି ମାରି ଆତ୍ମହତ୍ୟା କରିଦେଲେ। ଥରେ ଭାବନ୍ତୁ, ସେମାନେ ପୁଣି କେମିତି ରହିବେ? ଭାରତୀୟ ଝିଅମାନଙ୍କୁ ଭାରତରେ ଏମିତି କଣ ନ ମିଳିଲା ଆଉ ପାକିସ୍ତାନରେ ଏମିତି କଣ ମିଳିଗଲା, ଯାହା ଫଳରେ ଭାରତୀୟ ଝିଅମାନେ ଭାରତ ଛାଡ଼ି ପାକିସ୍ତାନରେ ବାହା ହେବାକୁ ଲାଗିଲେ? ବର୍ତ୍ତମାନ 48 ଘଣ୍ଟା ଭିତରେ ପାକିସ୍ତାନୀମାନେ ଭାରତ ଛାଡ଼ିକି ଯିବେ ବୋଲି ସରକାର ଆଲର୍ଟ କରିଛି। ଆଉ ଯେଉଁ ଭାରତୀୟ ମହିଳାମାନେ ପାକିସ୍ତାନରେ ବାହା ହୋଇଥିଲେ, ତାଙ୍କର ସ୍ୱାମୀ ପିଲା ଛୁଆଙ୍କ ପାଖରେ ତ ପରିଚୟ ପତ୍ର ଅଛି ପାକିସ୍ତାନୀ ବୋଲି, କିନ୍ତୁ ସେଇ ମହିଳାମାନଙ୍କର ଆଜି ପର୍ଯ୍ୟନ୍ତ ପାକିସ୍ତାନର ପରିଚୟ ପତ୍ର ନାହିଁ। ଆଜି ସେମାନେ ରାଜରାସ୍ତାରେ କାନ୍ଦୁଛନ୍ତି। ଏଥିପାଇଁ ଦାୟୀ କିଏ? ଜାମ୍ମୁ କାଶ୍ମୀରର ପହଲଗାମରେ 25 ଜଣ ଭାରତୀୟ ପୁରୁଷମାନଙ୍କୁ ସେମାନଙ୍କର ଧର୍ମ ପଚାରି ମରାଯାଇଥିଲା। ଆଉ ସେଠୁ କନଫର୍ମ ହୋଇଥିଲା ସେହି ଆତଙ୍କବାଦୀମାନେ ପାକିସ୍ତାନୀର। ସେଥିପାଇଁ ସରକାର ଆଲର୍ଟ କରିଛି, ପାକିସ୍ତାନୀ ବାସିନ୍ଦା କୌଣସି ଭାରତରେ ରହିବେ ନାହିଁ। କାହିଁକି ନା ଯେଉଁ ପାକିସ୍ତାନୀ ମାନେ ଅଛନ୍ତି ଭାରତ ଭିତରେ, ସେହିମାନେ ହିଁ ଆତଙ୍କବାଦୀମାନଙ୍କୁ ସପୋର୍ଟ କରୁଛନ୍ତି। ନହେଲେ ଏତେ ସୁରକ୍ଷା ବଳୟ ଭିତରେ ଆତଙ୍କବାଦୀମାନେ କିପରି ଆକ୍ରମଣ କରୁଛନ୍ତି? ଯେଉଁ ଭାରତୀୟ ମହିଳାମାନେ ପାକିସ୍ତାନରେ ବାହା ହୋଇଛନ୍ତି, ଏହାକୁ ଏକ ପ୍ରକାର ଲଭ୍ ଜିହାଦ ବୋଲି କହିପାରିବେ। ପାକିସ୍ତାନୀମାନେ ଆମ ଭାରତୀୟ ମହିଳାମାନଙ୍କୁ ପ୍ରେମ ଜାଲରେ ଫସାଇ ବାହା ହୋଇଯାଉଥିଲେ। ପାକିସ୍ତାନର ଲୋକମାନେ ଦୁଇ ଆଡ଼କୁ ସମ୍ପର୍କ ରଖିବା ପାଇଁ ଚାହୁଁଥିଲେ ଏବଂ ଚାହୁଁଛନ୍ତି, କାହିଁକି ନା ସେମାନେ ଜାଣିଛନ୍ତି ପାକିସ୍ତାନରେ କିଛି ମିଳିବ ନାହିଁ। ସେଥିପାଇଁ ନିଜ ପିଲାମାନଙ୍କର ପରିଚୟ ପତ୍ର ପାକିସ୍ତାନରେ କରିସାରିଛନ୍ତି, କିନ୍ତୁ ସ୍ତ୍ରୀମାନଙ୍କର କରୁନାହାନ୍ତି। ଭାରତ ସରକାର ଏହା ଉପରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର, କାହିଁକି ନା ଏମାନେ ଦେଶ, ଧର୍ମ ଆଉ ସଂସ୍କୃତି ପାଇଁ ଗୋଟେ ଗୋଟେ କଳଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଭାରତୀୟ ମହିଳାମାନେ ପାକିସ୍ତାନରେ ବାହା ହୋଇଛନ୍ତି, ଆଜି ସେମାନେ ରାଜରାସ୍ତାରେ କାନ୍ଦୁଛନ୍ତି, କହୁଛନ୍ତି ଆମମାନଙ୍କୁ ଯିବାକୁ ଦିଅ, କାହିଁକି ନା ଆମେ ଆମର ଛୋଟ ପିଲା ଛୁଆଙ୍କୁ ଛାଡ଼ିକି ରହିପାରିବୁ ନାହିଁ। ଏଠି ଥରେ ନିଜକୁ ପ୍ରଶ୍ନ ପଚାରନ୍ତୁ, ଯେଉଁ 26 ଜଣ ସ୍ତ୍ରୀ ଲୋକ ସେମାନଙ୍କର ସ୍ୱାମୀକୁ ସାରା ଜୀବନ ପାଇଁ ହରାଇଦେଲେ, ଏବେ ସେମାନେ ରହିବେ କେମିତି? କଣ ଭୁଲ ଥିଲା ସେଇ 26 ଜଣ ମହିଳାମାନଙ୍କର, ଯାହା ଫଳରେ ତାଙ୍କ ସ୍ୱାମୀମାନଙ୍କୁ ପୁରା ଜୀବନରୁ ମାରି ଦିଆଗଲା? ଆଉ ଯେତେବେଳେ ମହିଳାମାନେ କହିଲେ, ଆମ ସ୍ୱାମୀମାନଙ୍କୁ ତ ମାରିଦେଲ, ଆମମାନଙ୍କୁ ବି ମାରିଦିଅ, ସେତେବେଳେ ଆତଙ୍କବାଦୀମାନେ କହୁଥିଲେ, ତମମାନଙ୍କୁ ଆମେ ମାରିବୁ ନାହିଁ, ଏଥିପାଇଁ ତମେ ଯାଇ ମୋଦିକୁ କୁହ। ବର୍ତ୍ତମାନ ସେଇ ମୋଦି ସରକାର ଏବେ ଆକ୍ସନ ନେବାରୁ ତମେମାନେ କାନ୍ଦୁଛ। ଏହି ସମସ୍ୟା ଯଦି ଘଟିବାର ଥିଲା, ତେବେ ଥରେ ଭାବିଥାନ୍ତ। ଯଦି ତମେ ଥରେ ଭାବିଥାନ୍ତ, ତାହେଲେ ଏପରି ଆତଙ୍କବାଦୀ ଆକ୍ରମଣ କରିନଥାନ୍ତ। ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଏଠାରେ ଯାତ୍ରା କରନ୍ତୁ ନାହିଁ। ଭାରତ ସରକାର ଆପଣଙ୍କୁ ସମୟ ଦେଇଛି, ଜୀବନରୁ ମାରି ନାହିଁ। ଭାରତ ଛାଡ଼ି ପାକିସ୍ତାନରେ ବାହା ହେବାକୁ ସମୟ ଥିଲା, ବାହା ହୋଇ ପିଲା ଛୁଆ କରିବାକୁ ସମୟ ଥିଲା, କିନ୍ତୁ ପାକିସ୍ତାନର ପରିଚୟ ପତ୍ର କରିବାକୁ ସମୟ ନଥିଲା। ଏହା ସବୁଠୁ ବଡ଼ ପ୍ରଶ୍ନ। ଏ ଷଡ଼ଯନ୍ତ୍ର, ଏ ଇମୋସନାଲ ବନ୍ଦ କରନ୍ତୁ। ଏସବୁ ଷଡ଼ଯନ୍ତ୍ର ପାକିସ୍ତାନର। ଯେତେବେଳେ ଛୁଆମାନଙ୍କର ପରିଚୟ ପତ୍ର ପାକିସ୍ତାନର କରାଗଲା, ସେତେବେଳେ ମାର କାହିଁକି ପରିଚୟ ପତ୍ର ପାକିସ୍ତାନର କରାଗଲା ନାହିଁ? ଏତେ ବର୍ଷ କରୁଥିଲ କଣ? ଆପଣମାନଙ୍କ ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।